ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଗର୍ଭ ଯନ୍ତ୍ରଣାର ଦାରୁଣ ଚିତ୍ର, ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ପୁଣି ରାୟଗଡ଼ା ଜିଲ୍ଲାରେ ଗର୍ଭ ଯନ୍ତ୍ରଣାର ଦାରୁଣ ଚିତ୍ର ସାମ୍ନାକୁ ଆସିଛି। ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଓ ଉପାନ୍ତ ଅଞ୍ଚଳ ଭାବେ ପରିଚୟ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ମହାପଙ୍ଗା ଗ୍ରାମରେ। ସେହି ଗ୍ରାମର ମହେନ୍ଦ୍ର ଜଗାରୋଗାଙ୍କ ପତ୍ନୀ ସଲାମି ଜଗାରୋଗାଙ୍କୁ ଆଜି ସକାଳ 9ଟା ସମୟରେ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଓ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିବ ନାହିଁ ବୋଲି ଫୋନ୍ରେ ଜଣାଇଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମର ଲୋକଙ୍କ ସହଯୋଗରେ ଖଟିଆରେ ବୁହା ହୋଇ ଗୁଡାରି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗର୍ଭବତୀ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ଅବସ୍ଥାରେ 4 କିଲୋମିଟର ଖଟିଆରେ ବୁହା ହୋଇ ନେଉଥିବା ସମୟରେ ଗର୍ଭବତୀ ମହିଳା ରାସ୍ତାରେ ପ୍ରସବ କରିଥିଲେ। ସେ ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ମା ଓ ଶିଶୁ ସୁସ୍ଥ ଥିବାରୁ ପରିବାର ଲୋକେ ପୁଣି ନିଜ ଗାଁକୁ ଫେରାଇ ନେଇଥିଲେ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ଗୁଡାରି ଏହି ଦୁଇଟି ବ୍ଲକର ସୀମାନ୍ତରେ ରହିଥିବା ଏହି ଗାଁ ସ୍ୱାଧୀନତା 75 ବର୍ଷ ବିତି ଯାଇଥିଲେ ମଧ୍ୟ ପକ୍କା ରାସ୍ତାଟିଏ ନାହିଁ। ସେହିପରି ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ବର୍ତ୍ତମାନ ଏହି ଚିତ୍ରକୁ ଦେଖିଲେ ଉପାନ୍ତ ଅଞ୍ଚଳରେ କେଉଁଭଳି ସ୍ୱାସ୍ଥ୍ୟସେବା ପହଞ୍ଚୁଥିବ ତାହା ଆପେ ଅନୁମାନ କରିହେବ। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।